ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ମକର ସଂକ୍ରାନ୍ତି, ଆଉ ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଆଉ ଆମର ଘରେ ବି ସମସ୍ତେ ଭଲରେ ଅଛନ୍ତି। ଆଉ ଆମର ଘରେ ବର୍ତ୍ତମାନ କ'ଣ ଚାଲିଛି ଦେଖନ୍ତୁ। ଆମର ଏବେ ପିଆଜ କଟା ଚାଲିଛି, ଆଉ ତା ସହିତ ଏଗୁଡ଼ା ଶାଗ ଆଣିଛନ୍ତି ବୋଉ ନା। ଆମର ଶାଗ ନ ଖାଇଲେ ଦିନଟାରେ ଥରେ ତାଙ୍କର ଶାନ୍ତି ନୁହେଁ, କାହିଁକି କେଜାଣି, ବହୁତ ପ୍ରିୟ। ତ ଆଜି ହେଉଛି ମକର ସଂକ୍ରାନ୍ତି, ତଥାପି ଆଜି ଆମର ଶାଗ ହେବ। ପିଆଜ କଟା ଚାଲିଛି, ପିଆଜି କରାହେବ, ପିଠାପଣା ଇତ୍ୟାଦି ଛଣା ହେବ। ଆଉ ସକାଳୁ ଉଠିକି ଛାଣି ଦେଇଛନ୍ତି ବୋଉ ଆଉ ବାପା, କିନ୍ତୁ ମୁଁ ଉଠି ନଥିଲି। ଆମର ନା ମକର କୁମା ବି କରିଥିଲେ, ସୁରୁ ବଡ଼ ପୋଡ଼ବା ପାଇଁ ଯାଇଥିଲେ। ମୁଁ ଏଇ ଶୀତ ଡରେ ନା, ଏତେ ଯେଉଁ ଶୀତ, ମୁଁ ଉଠିକି ମକର କୁମା ଏ ବର୍ଷ ପୋଡ଼ବା ପାଇଁ ଯାଇନି। ଆଉ ପିଠାପଣା ସକାଳେ ଛଣାଛଣି ଗଲା ସେଇଠି, ମୁଁ ସେଥିରେ ବି ଅଂଶଗ୍ରହଣ କରିନଥିଲି। ଖାଲି ଉଠିଛି ଆଉ କ'ଣ ବ୍ରସ୍ କରି ଖାଇବି। ଆଉ ଏଇ ପିଆଜ ଗୁଡ଼ା ଛଣା ହବ, ଏଗୁଡ଼ା ଛାଙ୍କା ହବ। ଛାଙ୍କବା।
ସେଇଠି ନେ କୋଣେ ଯା।
ବଡ଼ କାଠୁ।
କୋଣେ କରି ସେଇଠି କୋଣେ ଯେ।
ବହୁତ ବଡ଼ ବଡ଼ ପିଆଜ ଗୁଡ଼ା ଦେଖ।
କୋଣ ଆଡ଼େ ଗୋଟେ ଏମିତିଟା ଅଛି ଯେ ସେଇଠି ଅଛି।
ସବୁ ଯାକ ଛାଣବା କି?
ଆମେ
ସବୁ ଯାକ ଛାଣବାନି, ଆମେ ଛାଣବା। କିଏ ଛାଣବ?
ଆମେ ଛାଣବାନି।
କିଏ ଛାଣବ ତାହେଲେ? ଆମେ ଛାଣବା। ଆମର ବଡ଼ ନା ସବୁବେଳେ କମେଡି କରେ।
ତୁଇ
हे गाइस, क्या खा रही हो? ଖାଇ ସାରିକରି କିଛି ନାହିଁ। ଖାଉଛୁ ତାହେଲେ କି ଯା ସୁରୁକେ ଦେଖ। ଏ ସୁରୁଟା କୋଉ ପ୍ରକାର ଶୋଇছে ତୋ?
ଅଣ୍ଟା ଲଚକି ଗଲା ବେ।
ତୁଇ ତ ସେଇ ପିଣ୍ଡାରେ କୋତେଲ ଭଲ ତ।
ମିଠା ରାଷ୍ଟ୍ର ନିଆଁ ଦେଖନି ଖାଲି।
ଜାଡ଼ି ଦେଇଥିଲି ବା, ନିଭିଗଲା। ଆଜି ଆମର ଡାଲମା ହବ। କିଟା ଗୋ? ହଁ, କାଟିଯିବେ କି କେନ୍ତେ? ଏ କି ଯା। ଏଇନା କହୁଥିଲେ ମୁଁ ଗରିବ ଛୁଆଟା, ମୋର ପାଖରେ କିଛି ନାହିଁ।
ଖାଇବୁଲା।
ଏଥିରେ ନୁକେଇଛ ଦେଖା। ଦେ। ବହୁତ ଚାଲୁଟା ରେ ତୁଇ, ବହୁତ ଚାଲୁ। ସେତେବେଳୁ ଖାଉଛି, ଖାଇ ଖାଇ ସର୍ବସ୍ୱ ଖାଇ ସାରିଗଲାନି, କହୁଛି ଏତିକି ଟିକେ ଗୁଟେ। ପିଢ଼ା ଗୋଟେ ଆଣିକରି ବସ, ସେମିତି ବସନି, ସେମିତି ବସନି, ଭଲ ନାହିଁ। ମକର ଦିନଟା ସେମିତି ବସନି, ଭଲ ନାହିଁ। ମୁଁ ଠିଆ ହେଇଛି କି ଉଡୁଛୁ? ନାଇଁ, ମୁଁ ଉଡୁଛୁ। କ'ଣ ଆଜି ବୁଲି ବୁଲି ଖାଉଛ ଧନ, ଭଲ ଲାଗୁଛି?
ଆଜକେ ଖାଇବା ଦିନଟା ଖାଇ ବୁଲି ବୁଲି ଖାଇବ। ନାନୀ, ତୁଇ ମୋଟୁ ମିଳିଲେ ଗୋଟେ ଦେଖ।
ହଇ, ଦେଖୁଛ, ଦେଖୁଛ ବଡ଼କେ ଲେନା ବହୁତ ଚାଲୁ ହଉଛି ଲୋ ଆଜକାଲ। କି କହୁଛି କହ ନା, ମୋକେ କେହି ବି ଦେଇନି, ମୋର କିଛି ବି ନାହିଁ ନି, ଦେଖିଲା ବେଳକୁ ସେତେବେଳୁ ଖାଉଛି। ଦିଅ ଦିଅ, ମାଗୁଛି ହେଲେ ଦେ ତାକେ, ତାର ବୋଧେ ମନ ମାନୁନି।
ଆମର ଏଗୁଡ଼ା ଏବେ ଛାଣା ହବ। ଆମର ଯେଉଁ ଏବେ ତରକାରୀଟା ବସିଛି, ରୋଷେଇ ଚାଲିଛି ଆମ ତରକାରୀ ଓହ୍ଲେଇଲା ପରେ ଆମର ଏଗୁଡ଼ା ଛାଣା ହବ। ଏଇ କ'ଣ ଏଇଟା କୁରକୁରି ଆଉ ଏଇଟା ନଳି।
ଛାଡ଼ିଦେବି ଚୋପା।
ସେ ଛାଣା ନା।
ଯାବେ କିଏ ଦେଖୁଛୁ?
ହଁ।
ପଲରେ ବସିନା ମୁଁ ବାଇଗଣ ଆনতে ଯିବେ।
ବୋଲ ଏ ବୋଉ, ଆଜି ପାରେ ଚିକେନ ପ୍ରୋଗ୍ରାମଟା ହେବା ଦରକାର ଥିଲା।
ଏ ଦୋକାନ ଅଛି, ଯା ଦୋକାନ ଆଡ଼େ ଯା।
ଯାବେ।
ଯାଉଛୁ।
100 ଟଙ୍କା ବିକ୍ରି ହେଲେ।
କୁହ। ଆଜି ଆମର ଘରେ ଏତେ ଛୁଆ ଆସ ନେଇଯିବୁ ମୁଢି ବରା। ଏବଂ ମୁଢି ବରା କେତେ ଲେଖା ଗୋ?
100 ଟଙ୍କା।
ଆସ ଆସ। ଏଇ ତୁମ ସିଆଡ଼େ କେମିତି ମକର ମାନୁଛ? ପିଠା ପଣା କରିଛ ନା ନାଇଁ?
ହଁ।
କରିଛ? ଦେଖ, ଆମର ଘରକୁ ଏତେ ଗୁଡ଼ା ଛୁଆ ଆସିଛନ୍ ଆଜି। ଏଇଆଡ଼େ ସରିଲ, ଇଆଡ଼େ ନିଅ। ଚକୋଲେଟ ଡବାଟା ପକେଇଦେଲି।
ଆଉ ସେ କୁରକୁରି ଚାରିଟା ଦେ।
କେ ଯାଇଯା।
ହଁ।
ମୁଁ ଛେଣ୍ଡା ପଇସା ଧର, ପକେଇବେନି ଭାଇ। ଏବେ କି କରୁଛ ବେ? ତୁମର ମିଠେଇ ରୁହ ନା, କୁରକୁରିରୁ ବାହାରି କରି ପଡ଼ିଯିବ।
ଦେ ପକେଟ ଦେ।
ପକେଇବନି। ଆଜି ତ ମକର ସଂକ୍ରାନ୍ତି ନା, ତ ଦୋକାନ ଟିକେ ଭିଡ଼ ଆମର, ତ ସେଥିପାଇଁ ଆମ ଦୋକାନର ଜିନିଷ ଗୁଡ଼ା ସବୁ ଡବା ଗୁଡ଼ା ତଳେ ପକେଇ ଦେଇଛୁ, କାହିଁକିନା ଛୋଟ ଛୁଆମାନେ ବହୁତ ବଦମାସ, ଖାଲି ଡବାଠୁ ଟାଣିକି ପକେଇଦେବେ, କିଛି ବି କହିପାରିବନି। ଛୋଟ ଛୁଆଙ୍କୁ କ'ଣ କହିବା? ଛୋଟ ଛୁଆଙ୍କ ଭିତରେ ତ ଈଶ୍ୱର ଅଛନ୍ତି, ଆପଣ ଜାଣିଛନ୍ତି। ଆଉ ମୋତେ ବି ଆଉ ଆମର ସମସ୍ତଙ୍କୁ ନା ଛୋଟ ଛୁଆ ବହୁତ ପସନ୍ଦ, ସେଥିପାଇଁ ଆମ ସୁର ବଡ଼ ବଡ଼ ହେଇଗଲାଣି, ପୁରା ଛୋଟ ଛୁଆ ପରିକା ତାଙ୍କ ସହିତ ମୁଁ ବ୍ୟବହାର କରେ। ମୁଁ ମିଛ କହୁନି, ସେଥିପାଇଁ ଯେ ତୁମେ ମାନେ ମୋତେ ସବୁବେଳେ ବୁଇ ଡାକିବ।
ଆମେ ତ କେତେବେଳେ ଡାକୁନୁ, ଆମେ ତ କେବେ ତୋତେ ବୁଇ ଡାକୁନି। ନାନୀ ରାଗିଗଲେ ଏବେ ନାନୀ ଏମିତି ଡାକୁ।
ହଁ, ମୁଁ ବି ଜାଣିଛି।
ତୁ ଛୋଟ ଛୁଆ ବ୍ୟବହାର କରୁନି।
ମଷ୍ଟ କରି ନିଶ୍ୱାସ ବନ୍ଦ କରିକିନା ଯେତେ କ୍ୟାମେରାଟା ବନ୍ଦ କରିବ ଆଉ ଆଜି ଛାଡ଼ି ଛାଡ଼ି।
ଏବେ ଦେବ ଦେଖ, ନୁଇଁ କରି ପିଇଦେଲା। ଦେବ ସଜା ଠିଆ ହେଇକରି ପିଇଲେ ବି ବାଜିବେନି।
ନାନୀ ତ।
ଆଜି ପୁରା ବୁଲି ବୁଲି ଖାଇବ, ତା କିଛି କାମ କରାନି।
କରି ପିଇଲେ ବାଜବେନି।
ହଁ ତ, ହେଲେ ସେ ନୁଇଁ କରି ପିଉଛି।
ତାର ମାନେ କି କହ ଜଲ୍ଦି।
ବୋଲ, ଆଉ ଯାତ୍ରା ଦେଖି ଯିବେ ନା ନାଇଁ ମେଳା? ମକର ମେଳା ହେଁ?
ଦେଖାଯାଉ।
ସାଙ୍ଗମାନେ ଜାଣିଛନ୍ତି, ବୋଉ ନା ଆମର କେବେ ମେଳା ଯାଆନ୍ତିନି। ସେ ବୋଲି ଏ ବର୍ଷ ଆମେ ବୋଉଙ୍କୁ କହୁଛୁ ଯେ ବୋଉ ମେଳା ଯିବ ନା ନାଇଁ, ଟିକେ ବୁଲି ଆସ ମେଳା। ଏ ବର୍ଷ ପରା ସବୁ ବର୍ଷଟା ଏ ବର୍ଷ ବେଶୀ ମେଳାରେ ବସୁଛି, ଜିନିଷପତ୍ର ଇତ୍ୟାଦି ଭଲ ମେଳା ବସୁଛି। ଚାଲେ ଆମେ ବି ତ ଦୁରିଆ ଯାଉନୁ, ଏ ପାଖରେ ହୁଏନି, ଆମର ଗାଁରେ ମେଳା ହୁଏ। ତ ଆଜି ମକର ଦିନଟାରେ ମେଳାଟା ବହୁତ ଦୁରିଆରେ ବସିବ ଆମର ଘରଠୁ। ଛୋଟବେଳେ ଯାଉଥିଲୁ ସାୟଦ, ମୋର ମା ମାନେ ଆମକୁ ନେଇକି ଯାଉଥିଲୁ ଯଦି ନେବି। ମୋର ବୋଉ ତ ଯାଆନ୍ତିନି। ମୋର ଯେ ଆଈ, ମୋର ମାମୁଁ ଘର ହେଲା ପଡ଼ୋଶୀ ଗାଁରେ, ମୋର ଆଈ ନେଇକି ଯାଆନ୍ତି ଆମକୁ ଛୋଟବେଳେ। ବୋଉ ତ ଯାଆନ୍ତିନି ମେଳା ଫେଳା। ଏ ବର୍ଷ ଯିବେ ନା ନାହିଁ କିଏ ଜାଣି ଜଣା ପଡ଼ିବ। ବୋଲ, ମେଳା ଯିବ ନା ନାହିଁ? ଯିବ କି କଣ?
ବୋଉ ମେଳା ଯିବେ। ଆମେ ଛୋଟବେଳେ ଯାଉଥିଲୁ ମୋର ଆଈଙ୍କ ସହିତ, ଆଉ ବଡ଼ ହେଇଗଲା ପରେ ଆଉ ଯିବା ପାଇଁ ଇଚ୍ଛା ହୁଏନି। କାହିଁକି କେଜାଣି ବହୁତ ଲାଜ ମାଡ଼େ, ଡର ଲାଗେ ଏତେ ମଣିଷ ଦେଖିନା ମୁଣ୍ଡ ଘୁରେ।
ତୁମର ଦବ ଦେବ। ଏ ବାଇଗଣ ଠୁଳୁ ଗୁଡାକ ହେଲେ ମାଗବ।
ହଁ।
ମାଗିଲେ।
ଚଲ।
କି କରବ ନା ପୂଜା କରମୁ ଆମର।
ତ ସରିଯିବ ତ। ତାଙ୍କର ବି ବାଇଗଣୀ ଛାଙ୍କିଥିବି ନା ତ ସରି ଯାଇଥିବ।
ହେଲୋ ନାନୀ, ଗୋଟେ ଆଇଡିଆ।
କୁହ।
ଗୋଟେ ଟିଭିରେ ଦେଖିଥିଲି। ଶାଗ ଆଣ ଯାଅ, ତାପରେ ବେସନରେ ଦେଇଦେବା, ଛାଙ୍କିଦେବା ଶାଗ।
ପକୋଡ଼ା ହବ, ପକୋଡ଼ା ହବ।
ଶାଗ ପକୋଡ଼ି, ହଁ, ଶାଗ ପକୋଡ଼ି ହେଇଯିବ।
ଶାଗ ପକୋଡ଼ି ହେବ, ପକୋଡ଼ା ହବ।
ହଁ, ଖାଲି ଗୋଟେ ଗୋଟେ ଶାଗ। ହେଲା।
ନା, ଯେମିତି ଚାଲୁଛି ଚାଲୁ ନା, ପହଞ୍ଚିଯିବ।
ମୁନି କୁରକୁରି ବନେଇବା, ତାପରେ ମସଲା ବନେଇବା, হ্যাঁ, ତାପରେ ମିଶେଇଦେବା, ଛାଣିଦେବା।
କେତେ ଆଇଡିଆ ପାଦବ ତୁଇ। ସେ ଖାଲି ଝାଳୁଆ ଝାଳୁଆ କଥା କିନି କହୁଛ ତ। ଝାଳୁଆ ଝାଳୁଆ କଥା।
କି କହିଲେ?
ଅଧା ବୁଢ଼ୀ ଘର ଆଡ଼େ ଯାଉନ।
ଆରେ ପାଲକେ ଯାଇଥିଲ ହେଲେ ଆଣ।
ନା, ସେଟା ଯଦି ନାଇଁ ବସବ, ମୁଇଁ କେମିତି ଯିବି ଆଣିବି? କହିଲି ବମ୍ ଆଣିଦେ, ବମ୍ ଆଣିଦେଲାନି। 100 ଟଙ୍କାର ଆଣି ଦଉଥିଲି, କହିଲା 50 ଟଙ୍କାର ନେ। ବଡ଼ ଆଣି ଦଉଥିଲି, ସୁରୁ ଆଣ କହିଲା।
ବୋଲ, ତରକାରୀ ରାନ୍ଧିଲା ବେଳେ ଛିଙ୍କା ୟାର ଖାସାଇ କି ନାଇଁ କହନା?
ବହୁତ ଟେଷ୍ଟି।
ଓ, ମୋର ହିସାବରେ କିଟା କହନା, ଏଇ ଯେ ଝାଳ ଯା ଦିଆ ହେଇଥାଇନି ମସଲାରେ ପୁଡ଼େ ବେଳେ ସେଇଟାରେ ଛିଙ୍କା ୟାର ଖାସାଏ।
ଯଦି କହିଛି କି ଘରେ ମୁଁ ଜାଣିନି, ସେ ବହୁତ ଟେଷ୍ଟି ହେଇଛି, ତାପରେ ନେଇକି ଟେଷ୍ଟି କରିଥିଲା ଅଲଗା କହିବ ନା।
ହଁ, ଟେଷ୍ଟି ବି, ମୁଁ କେତେବେଳେ ମନା କଲି ନାଇଁ ବୋଉ?
ନା, ଗୋଟେ ଭିଡ଼ିଓଟା କହିଥିଲା।
ବେ ଏତେ ଜୋର ଖାସେଇ ବନାଲେ ଖାଲି ବିନା ମସଲାରେ ଝାଳ ଦିଆ ଥାଇ ବେଳେ ମସଲା ଯା ପୁଟେ ବେଳେ ଖାସାଇ ଟେଷ୍ଟି ବି ତରକାରୀ। ମୁଇଁ କେତେ ମନା କଲି କି?
ଟେଷ୍ଟି ନାଇଁ ହେଲେ ବି ଖାଇଦେବା, ଆଉ କଣ କରିବା?
ଟେଷ୍ଟି ହେଇନି, ଏତେ ଖାସି ଖାସି ଧୂଆଁ ବାହାରିଗଲାନି, ଟେଷ୍ଟି ହେଇନି। ଟେଷ୍ଟି ହିଏ କୁହ, ଟେଷ୍ଟି ହେଇଛି।
କୁଳଥି ଡାଲି କଣଟା ବା କରିବ, ଟେଷ୍ଟି ହଉ କିମ୍ବା ନ ହଉ।
ଟେଷ୍ଟି ହଉ ଆର୍ ନାଇଁ ହଉ, ତାହେଲେ ରାନ୍ଧଲି ରଖିଦେ ଯା, ସିଝେଇକି ରଖିଦେ ଯା, ଆମର ପରେ ଛୁଙ୍କୁମୁ ଆର୍ କି।
ଆଜିର ଟେଷ୍ଟି ଖାଦ୍ୟ। ଆଉ ମୟୂରଭଞ୍ଜିଆ ଲୋକ ତ।
ନାଇଁ, ଆମେ ଏଇ କେଠିକା ଲୋକ କହିବି, ଏଇ ବଣୁଆ ଲୋକ। ପୁରା କଢ଼େଇ। ତୁଇ ବୋଧେ ଭାବୁଥିବୁ ବୋଉ ନା ଆଜକେ କଢ଼େଇ ରାନ୍ଧବା, ଦିନଟା ସାରା ଖାଉଥିବା ସରୁନି ବୋଲି ନା, ସେଇ ପ୍ଲାନ୍ଟା। ସର୍ବନି ଦେବ କହିଲା ପରେ ଆଜ ଖାଲି ଖାଇବି ଆର୍ ବୁଲବି, ବୁଲୁଥିବି ଖାଉଥିବି, ସରିଯିବ 5 ମିନିଟ୍ରେ।
ଆମର ମୁଣି ତେବେ ଖାଇବ ଆଉ ଘୁରିବ।
ହୁଁ, ତାକେ ଆଜ କିଛି କାମ ବତେଇବେନି।
ଇଏ ବି ହାପି ଦେବେ।
ମୁଢ଼ି ଆଉ ହେଲା ଡାଲି ଘାଣ୍ଟ, ଆଉ ତାପରେ ଏଗୁଡ଼ା ହେଲା ରହିଲା ଆଳୁଚପ। କିଏ ଖାଇବ ତ ନିଅ ଆସ। ସେମାନେ ଆଗରେ ଖାଇସାରିଛନ୍ତି, ମତେ ଡାକି ନଥିଲେ, ମୁଁ ସେମାନଙ୍କୁ ଡାକୁଛି। ଆୟ ଆୟ ନେ।
ବଢିଆ ହେଇଛି।
ସେ ପାଟାଟ କରେ। 1.5 ଘଣ୍ଟା ସକାଳୁ ଠିଆ ହେଇରହୁଛି ନା।
ହୁଁ।
ଖିଚଡ଼ିଟା କରିଯାଉ।
କଣ କହିଲା ପରା ଗେଣ୍ଡା ଖୁଳି?
ଗାଧି ଆସିବ ନା?
ଯାହାର ଖାଇଥିବ ସେ ମକର ଦିନ ଗେଣ୍ଡା
ଗୋଟାଏ କି ଦୁଇଟା ପାଇଲେ ବି ଢେର, ଆଉ ନାଇଁ ପାଇଲେ ବି ଢେର।
ଆମର ବାପର କି ଆମର ବାପର କି ନାହିଁ ନି ଖାଇତେ ମକର ପରବ ଦିନ ଯେମିତି ଗେଣ୍ଡା ଖୁଳିତେ।
ହଁ, ସେ ଗେଣ୍ଡା।
ଗେଣ୍ଡା କରି ଦୁଇଟା
ତୁଇ ଚାଲି ଯା।
ଗାଧବ ନା କୁଆଡ଼େ?
ଆମେ ଏତେ ଦିନ କିରେ ଗାଧୁନୁ, କେଠି ଗାଧୁନୁ?
ନା।
ଗାଧୋଉ ବୋଲି ଗେଣ୍ଡା ଖୁଳି।
ମସ୍ତ ଦେଖାଯାଉଛି ବେ।
ସାଲାଡ ନେ ହେଇଗଲା, ପିଆଜ ସାଲାଡ।
ସାଲାଡ କାକୁଡ଼ି ମିଶା ମୁଢ଼ା।
ଖାଲି ପିଆଜ ସାଲାଡ।
କୋବି କାଟା ଟିକେ।
ଖାଲି ପିଆଜ ସାଲାଡ।
ନା, ତୁଇ ଖା।
ନାନୀ ଭଲ ପାଣି ନଲ ନଲ।
ହେଇଥିବ, ମୁଁ ଜାଣିନି।
କିନ୍ତୁ ଜାଣିବୁ ମୁଁ ତ ଏଇଟା ସବୁ ମିଶେଇଦେବି ହବ ଛାଣିଲେ।
ବେସନ ବି ମିଶା ତ ମିଶା, ନହେଲେ ପିଆଜିଟା କେମିତି ହବ?
ନାନୀ ରେ, ହଁ, ମିଶେଇଦେବି। ହଁ, ଏସବୁ କା ଟିକେ ରଖିଦେବି। ପାଇଁ ଭଲ ହେଇଥିବ ନାନୀ।
ଏ ସବୁ କା ତିକଡ଼ିଆ ଛାଙ୍କି ଦେବି।
ଛାଙ୍କି ଦେ।
କିଏ ଛାଣିବ?
ବେଇ ଶୁଣ ବେ, ଦୋକାନ ଖୋଲିବା, ମିଠେଇ ଦୋକାନ।
ମୁଁ ମ୍ୟାନେଜର।
ନାଇଁ, ମୁଇଁ ମ୍ୟାନେଜର ବି, ତୁମେ ହେଲା ଛାଙ୍କା ଫାଟି। କେତେ ବଢିଆ ଛାଙ୍କୁଛ ଦେଖ।
ତୁ ଦୋକାନ ବି ଯାତନି, ମ୍ୟାନେଜର କେମିତି ହେବେ?
ମୁଇଁ ଦୋକାନରେ ତ ଅଛୁ, ଆର୍ କିଏ ଦୋକାନ ଅଛି? ତୁଇ ଅଛୁ।
କାଇଁ କାଇଁ?
ଦୋକାନ ଥରେ ଆସୁଛୁ, ତୁମର ପାଖକେ ଏଇଠି ଥରେ ଆସୁଛୁ, ସେଠିକେ ଥରେ ଯାଉଛୁ।
ତୁଇ ତାର କିଏ ଏବେ କଣ ସେଇ ଯେ ଟେବୁଲ ନେଇ ରଖନ୍।
ମ୍ୟାନେଜର ମାନେ କି କହନା? ହଁ, ନିଆଁ ରଖନ୍ ବଢିଆ ଜିନିଷ ସଫା କରନ୍ ଯେ ଝାଡ଼ନ୍।
ବେ, ମୁଇଁ ଯଦି ଏଠିକେ ନା ଆସିବି, ଭିଡିଓ କେ ବନେଇବ?
ଝାଡ଼ନ୍ ଯେ ସେଇ ଗାତି ହେବେ।
ମୁଇଁ ମ୍ୟାନେଜର ହେବି, ମୁଇଁ ମାଲିକ ହେବି। ମୁଇଁ ଖାଲି ପଇସା ଧରବି, ତୁମେ ବିକବ, ବନେଇବ।
ମ୍ୟାନେଜର ତ କାହାଣୀ ଜାଣିଛୁ ନା।
ମକେ ବାକ ପଇସା ଦରକାର।
ପଇସା ଧରି ମ୍ୟାନେଜର ନାହିଁ କି କିଏ ପଇସା ଧରେ କହ? ପଇସା ଖାଲି ଧରିଦେଲେ ହେଇଗଲା। ସେମିତି ଆମର ଗୋଟେ ରଖମୁ ମଣିଷ ବେଗ ବହିଥିବ ଆଉ ପଇସା ରଖିଦେବୁ ହେଇଗଲା।
ନିଆଁ ଜଳୁଥିଲା ବୋଲେ ଜୋର ନିଆଁ ତ ହେଲେ ନିଭିଗଲା। ଦେ ହେଲେ। ମୁଢ଼ି ପାପଡ଼ରେ ବେଶୀ ତେଲ। ମୋ ଉପରେ ଲୋଭ
ମୁଇଁ ବୁଝିପାରୁନି ବଡ଼, ଏଇ ଡାଇଲଗଟା ସବୁବେଳେ କି ମାରେ।
ମୁଇଁ ଶୀଘ୍ର ବିକ୍ରି ହବ ବୋଲେ ଯାହାର ଅଭ୍ୟାସ କଲେ ସେତେବେଳେ ପରେ ନେବେ ସେମାନେ।
ହଁ। ଦୋକାନ ଖୋଲିବ ଯଦି ହଁ।
ଦୋକାନ ଖୋଲିବି ଯଦି ଭବିଷ୍ୟତରେ ଶୀଘ୍ର ବିକ୍ରି ହବ, ଅଭ୍ୟାସ ହେଇଯାଇଥିବ ନା, ଯିଏ ନାଇଁ ନବ ସେ ନବ।
ହୁଁ।
ବର୍ତ୍ତମାନ
ଏକ ମିନିଟ ସହିତ କହିବି ବେଳେ ପାପଡ଼ ପାପଡ଼
ପାପା ପାପା
ଆଉ ଅଭ୍ୟାସ ହେଇଯିବ ନା।
ପାପା ପାପା
ହଁ।
କହିବେ ଏଇଲୋ ବଢିଆ କହୁଛି ଜୋର।
ହଁ।
ଏକ ଗୋଲ୍ଡ ରିଙ୍ଗ କାର୍ଡ।
ମା, मुझे गाने को दे दो।
କି ହଉଛି ଦେଖ, ସୁରୁ କି ହଉଛି? ମୁଁ କହୁଥିଲି ନା ମୋ ସୁରୁ ବଡ଼ ହେଇନି, ସିନା ବି ସାନ ଅଛି।
ଇଏ ହଉଛି ମୁଁ କେନେ ଭିଡ଼ିଓ ବନାଉଛି।
ବନାଉନି, ମୁଇଁ ନିଜେ ଖାଇ ଖାଇ ବନଉଛ।
ଖାଇବା ଟାଇମରେ ଭିଡ଼ିଓ ବନେଇଲେ ଭଲ ଲାଗେନି ମତେ।
ଆମେ ବର୍ତ୍ତମାନ ହେଲା
ନାନୀ ଭିଡ଼ିଓ ବନାନି ନା, ବନା ଯେମିତି ବନା।
ଖାଇକରି ଶୋଇଛୁ। କଣ ହେଇଛି ନା ଆଜି ମକର ଦିନଟା।
ତୁଇ ମୁଁ ଶୋଇବା ଟାଇମରେ ଆର୍ ଖାଇବା ଟାଇମରେ କେନେ ବନାଥିଲ?
ଏଇ କାମ ଧନ୍ଦା କିଛି ନାହିଁ।
ଏବେ ଟାଇମରେ କେତେବେଳେ ବନାତିନି, କେନେ ବନାନି ନା।
ଦେଖ ସୁରୁ କି କହୁଛି, ଭିଡିଓ ବନାନି, ଆର୍ କି କରମା?
ଶୋଇବା ଟାଇମରେ ବନାନି ଆର୍ ଖାଇବା ଟାଇମରେ ତୁଇ ଟୋଟାଲି ବନେଇବୁ ନା ନା ଦେଖ ପଛରେ ବହୁତ କାମ ଶୋଇବେ।
ତୁଇ ଡିଷ୍ଟର୍ବ କରନି ମକେ, ମୁଁ ଭିଡିଓ ବନଉଛି। ଓଇ, ନୂଆ ଶାଢୀ କେ ପିନ୍ଧବ? ସାଙ୍ଗମାନେ ଦେଖ, ନୂଆ କପଡ଼ା ମକର ପାଇଁ ଚାଲିଛି ଶାଢ଼ୀ। ସାଙ୍ଗମାନେ, ଆପଣଙ୍କର ସେପଟେ ଆପଣମାନେ କେମିତି ମକର ମାନୁଛନ୍ତି, କେମିତି ପାଳନ କରୁଛନ୍ତି ମକର ପର୍ବ, କମେଣ୍ଟ କରି ଆପଣମାନଙ୍କର ମତାମତ ଆମ ସହିତ ସେୟାର କରିବେ, ଆମମାନଙ୍କୁ ଜଣେଇବେ। ଆଉ ମକରରେ କ'ଣ ସବୁ ପିଠାପଣା ଛଣାଛଣି କରୁଛନ୍ତି, ନୂଆ କପଡ଼ା ଆଣୁଛନ୍ତି ନା ନାହିଁ? ଆମର ତ ନୂଆ କପଡ଼ା ବି ଆସେ ମକରରେ, ଆଉ ପିଠାପଣା ସବୁ ଚାଲିଛି। ତ ଛଙ୍କା ଛଙ୍କି ସେଇଠି ଛାଙ୍କୁଛନ୍ତି ମୋର ଭଉଣୀମାନେ। ନୂଆ ଶାଢ଼ୀ ଏତେ ଗୁଡ଼ା ଦେଖ, କେତେ ଗୁଡ଼ା, ଏକ ଦୁଇ, ବହୁତ ଗୁଡ଼ା ନା ଗଣବା ପାଇଁ ଟାଇମ୍। ଦେଖ କେତେ ଗୁଡ଼ା। କେମିତି ଲାଗୁଛି ନୂଆ କପଡ଼ା ଗୁଡ଼ା? ବଢ଼ିଆ ଲାଗୁଛି ନା? ନୂଆ ବସ୍ତ୍ର ଯେମିତି ନା ବଢ଼ିଆ ଲାଗେ। ଆଉ ମକରରେ ନା ନୂଆ ଡ୍ରେସ୍ ପିନ୍ଧିବା ପାଇଁ ସତରେ ବହୁତ ଇଚ୍ଛା ହୁଏ। ନୂଆ କପଡ଼ା ଯାହାହେଲେ ବି ନହେଲେ ଭଲ ଲାଗେନି। ତ ଆମ ସମସ୍ତଙ୍କର ପାଇଁ ଚାଲି ଆସିଛି ନୂଆ କପଡ଼ା।
ଶାଢ଼ୀ।
ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.